ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଫାଇନାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫାଇନାନ୍ସ ଡିପାର୍ଟମେଣ୍ଟର ବର୍ତ୍ତମାନ ସମୟରେ ଯେଉଁ ପୋଷ୍ଟ ସ୍ୟାଙ୍କସନ୍ ହେଇଛି ବା ଯେଉଁ ବିଲ୍ ପାସ୍ ହେଇଛି, ଆପଣମାନଙ୍କୁ ପୁରାପୁରି ଭିଡ଼ିଓ ଦେଖେଇବି। ଦେଖନ୍ତୁ, 29 ଡିସେମ୍ବର 2022, ଅର୍ଥାତ୍ ଜାନୁଆରୀ ଆରମ୍ଭ, ଡିସେମ୍ବର ଆପଣଙ୍କର ଶେଷରେ ଗୋଟିଏ ବିଲ୍ ପାସ୍ ହେଇଛି ଆପଣଙ୍କର। ଦେଖନ୍ତୁ, ଏବଂ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଅଫିସିଆଲ PDF file ସହିତ, ଯାହାକି ଗତକାଲିର ନ୍ୟୁଜ୍ ମଧ୍ୟ ଓଡ଼ିଶାରେ ଆସିଛି 12/1/2023ରେ। ସବୁଠାରୁ ବଡ଼ କଥା, ଅଫିସିଆଲ PDF file ବର୍ତ୍ତମାନ ସମୟରେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରୁଛନ୍ତି। ଏବଂ ଯେଉଁ ଏତେ ଦିନର ଆନ୍ଦୋଳନ ହେଇଥିଲା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଯେଉଁ ଆଠ ଦଫା ଦାବି ନେଇ, ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି ଯେ ଆପଣଙ୍କର ଯେଉଁ ମିନି ଅଙ୍ଗନବାଡ଼ି କର୍ମୀ ଅଛି, ଏଠି ଦେଖନ୍ତୁ, ବିଷୟରେ କ୍ଲିଅରଲି କୁହାଯାଇଛି, ମିନି ଅଙ୍ଗନବାଡ଼ି केंद्र को मुख्य अंगनबाड़ी केंद्र के रूप में ଯାହାକି ଆପଣଙ୍କର अपग्रेड करने के लिए ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଜାରି କରାଯାଇଛି ଚିଠି। ପୁରା କ୍ଲିଅରଲି ଦେଖନ୍ତୁ, ସବଜେକ୍ଟରେ ମେନସନ୍ କରାଯାଇଛି ଯେ ଯେଉଁ ମିନି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ମିନି ଅଙ୍ଗନବାଡ଼ି केंद्र को मुख्य अंगनवाड़ी केंद्र में रूप में अपग्रेड के लिए जान के लिए ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଚିଠି ଜାରି କରାଗଲା। ଏବଂ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ଯେଉଁ ଆଠ ଦଫା ଦାବି ଥିଲା, ତା ନେଇ ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି। ମୁଁ ଆପଣମାନଙ୍କୁ ପୁରା ଅଫିସିଆଲ PDF file ସହିତ ଦେଖେଇବି। ସବୁଠାରୁ ବଡ଼ କଥା ଦେଖନ୍ତୁ, ଗତକାଲିର ଇଏ ନ୍ୟୁଜ୍ 13/1ର, ଜାନୁଆରୀ 31ରୁ ସଂସଦର ବଜେଟ୍ ଅଧିବେଶନ, ଫେବୃଆରୀ 1ରେ ପୂର୍ଣ୍ଣାଙ୍ଗ ବଜେଟ୍। ଅର୍ଥାତ୍ ଆପଣମାନେ ଜାଣନ୍ତି, ଗୋଟିଏ ବର୍ଷର ଆୟ ବ୍ୟୟର ଅଟକଳକୁ ବଜେଟ୍ କୁହାଯାଏ। ଗୋଟିଏ ବର୍ଷରେ କେତେ ଆପଣଙ୍କର ଇନକମ୍ ହେଲା, ସରକାରଙ୍କର କେତେ ଏକ୍ସପେଣ୍ଡିଚର ହେଲା, ଆଗାମୀ ଦିନରେ କ'ଣ ଡିମାଣ୍ଡ ଥିଲା, ସେ ସବୁ ପୂରଣ କରିବା ପାଇଁ ଯେଉଁ ବଜେଟ୍ ଅଧିବେଶନ ମଧ୍ୟ ବସୁଛି। ଏବଂ ମୁଁ ଆପଣଙ୍କୁ କାଲି କହିଦେଇଥିଲି ଯେ ଅଙ୍ଗନବାଡ଼ି କର୍ମୀଙ୍କର ଆଠ ଦଫା ଦାବି ପୂରଣ ହେବ। ଗୋଟିଏ ପରେ ଗୋଟିଏ ଚିଠି ଦେଖେଇବି, ଅଫିସିଆଲ ଚିଠି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ବୁଝିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏବଂ ବହୁତ ସାରା ରାଜ୍ୟରେ ଅଲରେଡ଼ି ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ହୋଇସାରିଲାଣି। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ପ୍ରହସନ ରାଶି ଆପଣଙ୍କର नहीं मिलने पर ବିକ୍ଷୋଭ, ଯାହାକି ଆପଣଙ୍କର ବିରୋଧ ହେଇଥିଲା। ଏବଂ ବହୁ ଜାଗାରେ ଦେଖନ୍ତୁ, ଏଠି ଦେଖନ୍ତୁ, ଅଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାओं का ମାନଦେୟ 22% ବଢ଼ା। ବହୁତ ରାଜ୍ୟରେ ବଢ଼ିସାରିଛି, ଓଡ଼ିଶାରେ ମଧ୍ୟ ପ୍ରପୋଜାଲ ଯାଇଛି, ମୁଁ ଆପଣଙ୍କୁ ଦେଖେଇବି। ଏବଂ ବିଲ୍ ମଧ୍ୟ ପାସ୍ ହେଇସାରିଛି। ଦେଖନ୍ତୁ, ଦୁଇ ଅଙ୍ଗନବାଡ଼ି କର୍ମୀ ହେଲେ ସମ୍ବର୍ଦ୍ଧିତ, ନାରୀ ସଶକ୍ତିକରଣ ଏବଂ ସର୍ବଗୁଣା ସମ୍ପନ୍ନ ସର୍ବଦା ସର୍ବପ୍ରଥମେ ଅଙ୍କିତ ପ୍ରତାପ ଜେନା। ଆପଣ ଦେଖନ୍ତୁ, ଏବଂ ଆପଣମାନେ ପୂର୍ବରୁ ବି ଦେଖିଥିବେ ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟତାଙ୍କର ଯେଉଁ ଧାରଣା ଅବ୍ୟାହତ ଥିଲା। ତାପରେ ଆପଣଙ୍କର ଧାରଣାର ଯାହାକି ଆପଣମାନେ ଜାଣନ୍ତି, ଯେତେବେଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ହୁଅନ୍ତୁ, ନବନିର୍ବାଚିତ ଯିଏକି ଅଛନ୍ତି ଧାମନଗର ଆପଣଙ୍କର MLA Suryavanshi ସୂର୍ଯ୍ୟ, ଯେତେବେଳେ ସେମାନେ ଦାବି ପାଖେ ପହଞ୍ଚିଥିଲା ସେମାନଙ୍କ ପାଖରେ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କର ଦାବି ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ହେବ ବୋଲି ସେମାନେ ଯେତେବେଳେ ଆପଣମାନେ ଦେଖିଥିବେ କହିଥିଲେ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ଗୁହାରି କରିଥିଲେ। ଅଫିସିଆଲ ଲେଟର ଯାହା ଅଛି ଆପଣଙ୍କୁ ଦେଖେଇବି। ବିଶେଷ କରି ଆପଣ ଯଦି ଦେଖିବେ, ଦେଖନ୍ତୁ, ଯାହାକି କେନ୍ଦ୍ରରେ ଯେ ମନ୍ତ୍ରୀ ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ଆପଣମାନେ ଦେଖନ୍ତୁ, ରାଲି ଓ ଗଣଧାରଣାର ମୁଣ୍ଡବିନ୍ଧାର କାରଣ ଭଳି ଯେଉଁ ଖବର ପ୍ରକାଶ ପାଇଲା, ମାର୍ଚ୍ଚରେ ଖୋଲିବ ମିଶନ ଶକ୍ତି ବଜାର, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ମୁଁ ଆପଣମାନଙ୍କୁ ପୁରାପୁରି ଡିଟେଲ୍ସରେ ଦେଖାଉଛି। ଦେଖନ୍ତୁ, ଯେଉଁ All Odisha Ladies Workers Association ତରଫରୁ ଆପଣଙ୍କର ଦେଖନ୍ତୁ ଚିଠି ଖାରିଜ କରାଯାଇଥିଲା। ତାପରେ ମୁଁ ଆପଣଙ୍କୁ ଅଫିସିଆଲ ଲେଟର ମଧ୍ୟ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, 45 ଦିନର ଆନ୍ଦୋଳନରେ ଆପଣମାନଙ୍କର ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆନ୍ଦୋଳନକୁ ବନ୍ଦ କରାଯାଇଥିଲା। କିନ୍ତୁ ଯଦି ଦେଖିବେ, ଯେଉଁ ଅଙ୍ଗନବାଡ଼ି କର୍ମୀ, ସହକର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ବିଏମ୍ଏସ୍ର ସମସ୍ତଙ୍କୁ, ପ୍ରେସ୍ ମିଡ଼ିଆ ଏବଂ ପ୍ରଶାସନକୁ ଧନ୍ୟବାଦ ମଧ୍ୟ ଦିଆଯାଇଥିଲା। ତେବେ ବର୍ତ୍ତମାନ ଦେଖନ୍ତୁ, ଜାନୁଆରୀ ଦ୍ୱିତୀୟ ସପ୍ତାହ ଚାଲିଛି, ମକର ସଂକ୍ରାନ୍ତି। କିନ୍ତୁ ଯେଉଁ ଫେବୃଆରୀ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କୁ ଯାହାକି ମହଲତ ମଗାଯାଇଥିଲା, ତା ପୂର୍ବରୁ କିନ୍ତୁ ଖୁସି ଖବର ଆସିଛି। ଏବଂ ଯେଉଁଥିରେ ଆପଣଙ୍କର ଦେଖନ୍ତୁ, ଯେଉଁ ସବୁ ଡିମାଣ୍ଡ ଥିଲା, ବିଶେଷ କରି ଯେଉଁ କଥା କୁହାଯାଇଥିଲା, ଯେଉଁମାନଙ୍କୁ ବହିଷ୍କାର କରାଯାଇଥିଲା ସେମାନଙ୍କୁ ପୁନଃନିଯୁକ୍ତି, SNP ଯୁଗ୍ମ ପାସ୍ ବହିରେ ଆପଣଙ୍କର ଯାହାକି ଆପଣମାନେ ଜାଣନ୍ତି ଟଙ୍କା ଉଠାଇବା କଥା ହେଇପାରେ, କିମ୍ବା ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ବିଲ୍ କଥା ଉଠିଥିଲା, ବିଶେଷ କରି ଯଦି ଦେଖିବେ ପୋଷଣ କଥା ଉଠିଥିଲା, ଖାଦ୍ୟ କଥା ଉଠିଥିଲା, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ିର ମାନ୍ୟତା, ବିଶେଷ କରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଯେଉଁ କଥା କୁହାଯାଇଥିଲା, ଯେଉଁ 18,000 ଟଙ୍କା ଦରମା ଦିଅନ୍ତୁ, ଗୋଟିଏ ପ୍ରକାର ଥଇ ହୋଇସାରିଛି। ଦେଖନ୍ତୁ, ପ୍ରଥମ ବିଲ୍ ଏବଂ ତାପରେ ଗୋଟିଏ ପରେ ଗୋଟିଏ ପେପର ଆର୍ଟିକିଲ୍ ରିସେଣ୍ଟଲି ଯାହା ଆସିଛି ମୁଁ ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ ଅଙ୍ଗନବାଡ଼ି ରିଗାର୍ଡ଼ିଂ ସବୁକିଛି ଇନଫର୍ମେସନ୍ ଆଣେ। ତେବେ ପ୍ରଥମେ ଦେଖନ୍ତୁ, ଅଣ୍ଡା ମୂଲ୍ୟ ବୃଦ୍ଧି ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆପଣମାନେ ଭାବିଥିଲେ ଯେ ସରକାର ଭାବିଥିଲେ ଅଙ୍ଗନବାଡ଼ି କର୍ମୀମାନେ ବସିଯିବେ ଏବଂ ଲିଖିତ ପ୍ରତିଶ୍ରୁତି ପରେ ସେମାନେ ଆଉ ବର୍ତ୍ତମାନ ସମୟରେ ଆନ୍ଦୋଳନ କରିବେ ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ସମସ୍ତ ନ୍ୟୁଜ୍ ପେପର ଏଡିସନ୍ ଲେଖିପାରିବେ, 12/1ରେ ଆପଣଙ୍କର ରିସେଣ୍ଟଲି ଇଏ ପେପର ଆର୍ଟିକଲ ଆସିଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ, ଗର୍ଭବତୀ ଏବଂ ପ୍ରସୂତିଙ୍କୁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ ସରକାରୀ ସ୍ତରରେ ଅଣ୍ଡା ପ୍ରତି 5 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଗତ କିଛି ମାସ ଧରି ବଜାର ମୂଲ୍ୟ ଅଣ୍ଡା ପ୍ରତି 7 ଟଙ୍କାରେ କିଣିବାକୁ ପଡ଼ୁଛି।
ଫଳରେ ଅଙ୍ଗନବାଡ଼ି କର୍ମୀଙ୍କୁ ମାସକୁ ଅତି କମ୍ରେ 1000 ଟଙ୍କା କ୍ଷତି ସହିବାକୁ ପଡ଼ୁଛି ବୋଲି All Odisha Anganwadi Lazy Workers Association Keonjhar ଜିଲ୍ଲା ସମ୍ପାଦିକା ମମତା ରାଣୀ ବେହେରା ଅଭିଯୋଗ କରିଛନ୍ତି। ଏବଂ ଏପରି ସ୍ତରରେ ଅଣ୍ଡାର ମୂଲ୍ୟ ବୃଦ୍ଧି କରାଯାଉ, ନଚେତ୍ ସୋମବାର ଦିନ ଶିଶୁଙ୍କୁ ଅଣ୍ଡା ବଣ୍ଟନକୁ ବନ୍ଦ କରିବାକୁ ସଂଘ ପକ୍ଷରୁ ମଧ୍ୟ ଦାବିପତ୍ର ଦିଆଯାଇଛି। ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଶିଶୁମାନଙ୍କର ପୋଷାକ, ଜୋତା, ଆପଣଙ୍କର pre school kit, hygienic kit, ଟଙ୍କା ଯୁଗ୍ମ ପାସବହିକୁ ପ୍ରଦାନ କରାଯାଉ ବୋଲି ସଂଘର ସଭାନେତ୍ରୀ ସୋମବାର ଦିନ ଯାହାକି ଆପଣଙ୍କର ସୋମବାରୀ ନାୟକ କହିଛନ୍ତି। ଏବଂ ତୁରନ୍ତ ବିକଳ୍ପ ବ୍ୟବସ୍ଥା ସାଙ୍ଗକୁ ଯେଉଁ ସବୁ ଆପଣଙ୍କର ଦାବି ଥିଲା, ତାହା ଫେବୃଆରୀ ମାସ ଦ୍ୱିତୀୟ ସପ୍ତାହ ପୂର୍ବରୁ ପୂରଣ କରିବା ପାଇଁ ଯାହାକି ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଛନ୍ତି ପୁଣି ଥରେ ଆନ୍ଦୋଳନ ହେଇଛି ଏବଂ ଇଏ ରିସେଣ୍ଟଲି 12 ଜାନୁଆରୀର। ଏହା ବ୍ୟତୀତ ଯଦି ଦେଖିବେ, ଗୋଟିଏ ଅଫିସିଆଲ ଲେଟର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏବଂ ଯେଉଁମାନେ ଯେ କହୁଥିଲେ ନା ଅଙ୍ଗନବାଡ଼ି କର୍ମୀଙ୍କର ସୁପରଭାଇଜର ଏବଂ ଆପଣଙ୍କର ICDS ତରଫରୁ କେବେ ପୁଣି ପଦବୀ ବାହାରିବ, ଦେଖନ୍ତୁ, ପବ୍ଲିକ ସର୍ଭିସ କମିଶନ ୱେଷ୍ଟବେଙ୍ଗଲ ଇଏ ଚିଠି ରହିଛି 28/12/2022ରେ, ଯେଉଁଥିରେ କି ଆପଣଙ୍କର ୱେଷ୍ଟବେଙ୍ଗଲର ଯେଉଁ ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଆପଣଙ୍କର ଯେଉଁ ସୁପରଭାଇଜର ପଦବୀର ରେଜଲ୍ଟ ବାହାରୁଛି 20/1/2023ରେ। ICDS ଆପଣଙ୍କର ସୁପରଭାଇଜର ଫିମେଲ୍ ଓନ୍ଲି ଆପଣଙ୍କର ଯାହାକି ରିଟାୟାର୍ଡ ଏକ୍ଜାମ୍ 2019ର 27 ତାରିଖ ରେଜଲ୍ଟ ବାହାରୁଛି। ଏହା ପରେ ପରେ ଆପଣଙ୍କର ଓଡ଼ିଶାର ମଧ୍ୟ ରେଜଲ୍ଟ ବାହାରିବେ। ମୁଁ ଆପଣଙ୍କୁ ସବୁକିଛି ନା PDF ଆଧାରରେ କହୁଛି। ବିଶେଷ କରି ଆପଣଙ୍କର ଦେଖନ୍ତୁ, Certificate of Registration of Societies, ଯେଉଁମାନେ ଅଙ୍ଗନବାଡ଼ିର ଆଗଧାଡ଼ିର ଯୋଦ୍ଧା, ସେମାନଙ୍କୁ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ମଧ୍ୟ ମିଳୁଛି, ଆପଣମାନେ ମଧ୍ୟ ପାଇଥିବେ। ତେବେ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେଉଁ ଆପଣଙ୍କର proposal for upgradation of mini Anganwadi centre main Anganwadi centre, ଅର୍ଥାତ୍ ବର୍ତ୍ତମାନ ଯେଉଁ ଆପଣଙ୍କର ପ୍ରପୋଜାଲ ଯାଇଛି ଯେ ମିନି ଅଙ୍ଗନବାଡ଼ି ସେଣ୍ଟରକୁ ମେନ୍ ଅଙ୍ଗନବାଡ଼ି ସେଣ୍ଟରର ଆପଣଙ୍କର ମାନ୍ୟତା ଦେବା ପାଇଁ ବା ମିନି ଅଙ୍ଗନବାଡ଼ି ସେଣ୍ଟରକୁ ମୁଖ୍ୟ ଅଙ୍ଗନବାଡ଼ି ସେଣ୍ଟରର ମାନ୍ୟତା ଦେବା ପାଇଁ ଆପଣଙ୍କର 8 ଦଫା ଦାବିରୁ ଦରମା ବୃଦ୍ଧି ସାଙ୍ଗକୁ ଏହା ମଧ୍ୟ ଗୋଟିଏ ବହୁତ ବଡ଼ ଦାବି ଥିଲା। ବର୍ତ୍ତମାନ ସେ ପ୍ରପୋଜାଲ ଯାଉଛି। ବିଶେଷ କରି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଆପଣଙ୍କର ଗତକାଲି ଯାହାକି ମାନ୍ୟବର ମହାମହିମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସାଙ୍ଗକୁ ନୀତି ଆୟୋଗ, ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟ୍ରାନ୍ସଫରିଂ ଇଣ୍ଡିଆର ନୀତି ଆୟୋଗର କର୍ମକର୍ତ୍ତାମାନଙ୍କୁ ନେଇ ଯେଉଁ ବୈଠକ ବସିଥିଲା, ବିତ୍ତୀୟ ପ୍ରଦର୍ଶନରେ ଓଡ଼ିଶା ଶୀର୍ଷରେ। ଅର୍ଥାତ୍ ବିତ୍ତୀୟ ମାନେ ବୁଝନ୍ତୁ ଆଜ୍ଞା, ଫାଇନାନ୍ସ ଡିପାର୍ଟମେଣ୍ଟ, ଅର୍ଥାତ୍ ଓଡ଼ିଶା ବିତ୍ତୀୟ କ୍ଷେତ୍ରରେ ସ୍ୱଚ୍ଛଳ ଅଛି। ସାମଗ୍ରିକ ପ୍ରଦର୍ଶନରେ 11ତମ ସ୍ଥାନ, ପ୍ରଥମ ତୃତୀୟ ସ୍ଥାନରେ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ ପଛକୁ ଓଡ଼ିଶା। ଆର୍ଥିକ କ୍ଷେତ୍ରରେ ପଞ୍ଚମ ସ୍ଥାନରେ ଅଛି ଓଡ଼ିଶା, ସାମାଜିକ ସ୍ତରରେ ଦ୍ୱାଦଶତମ। ତେବେ ଯେହେତୁ ବର୍ତ୍ତମାନ ସମୟରେ ରିପୋର୍ଟ ପାଉଛି ଯେ ଓଡ଼ିଶାର ବିତ୍ତୀୟ ସ୍ତରରେ ଠିକ୍ ଅଛି, ତେଣୁ ଆପଣମାନଙ୍କର ଦାବି ନିଶ୍ଚିତ ପୂରଣ ହେବ। ବିଶେଷ କରି ଦେଖନ୍ତୁ, ଇଏ ଗତକାଲିର ପେପର ଆର୍ଟିକିଲ, ଆପଣମାନେ ସବୁ ପେପରରେ ପାଇପାରିବେ। ଜାନୁଆରୀ 31ରୁ ସଂସଦର ଅଧିବେଶନ ଏବଂ ଫେବୃଆରୀ 1ରେ ପୂର୍ଣ୍ଣାଙ୍ଗ ବଜେଟ୍। ଏଇଠି ବୁଝନ୍ତୁ, ପୂର୍ଣ୍ଣାଙ୍ଗ ବଜେଟ୍ ମାନେ ଆପଣମାନେ ଯେଉଁ ଦରମା ପାଇଁ ଦାବି କରିଥିଲେ, ଆପଣମାନେ ଦେଖନ୍ତୁ, ଆମେ ଘରେ ସବୁବେଳେ କ'ଣ କରୁ ନା ଆୟ ଦେଖି ବ୍ୟୟ କରୁ, କିନ୍ତୁ ସରକାର କ୍ଷେତ୍ରରେ ଓଲଟା, ସେମାନେ ବ୍ୟୟ ଦେଖି ଆୟ କରନ୍ତି, ସବୁ ଜାଗାରେ ଟିକସ ବସାନ୍ତି। ତେଣୁ ବର୍ତ୍ତମାନ ସମୟରେ ଯଦି ଆମେ ଆନ୍ଦୋଳନକୁ ଦେଖିବା, ବିଶେଷ କରି ଅଙ୍ଗନବାଡ଼ି କର୍ମୀମାନେ ଯେଉଁ ଦାବି ରଖିଥିଲେ, ଖାଲି ଓଡ଼ିଶା ନୁହେଁ ଆଜ୍ଞା, ଓଡ଼ିଶାର ଭଳି ପ୍ରାୟତଃ ଆପଣଙ୍କର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତେ ଦାବି କରିଥିଲେ ଯେ ଅଙ୍ଗନବାଡ଼ି କର୍ମୀ ଆଉ ଆଶା କର୍ମୀମାନଙ୍କର ଦରମା ବଢ଼ୁ। ତେବେ ଫେବୃଆରୀ 1ରେ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଅଛି, ଯେଉଁଥିରେ କ୍ଲିଅରଲି ଲେଖାଯାଇଛି, ଆସନ୍ତା 31 ତାରିଖରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଫେବୃଆରୀ 1 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ 2023-24 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ଏବଂ ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦରେ ସେଣ୍ଟ୍ରାଲ ହଲ୍ରେ ପ୍ରଥମ ଥର ପାଇଁ ମିଳିତ ସଦନକୁ ସମ୍ବୋଧନ କରିବେ। ଆପଣମାନେ ଜାଣନ୍ତି, ଜୁଏଲ ଓରାମ ସାର୍ ମଧ୍ୟ ଯାହାକି ମାନ୍ୟବର ମହାମହିମ ରାଷ୍ଟ୍ରପତି ଆପଣମାନେ ଜାଣନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ ଏବଂ ଓଡ଼ିଶାରେ ନାରୀ ପ୍ରତି ଯେଉଁ ଅବହେଳା କରାଯାଉଛି, ବିଶେଷ କରି ଅଙ୍ଗନବାଡ଼ି ଆଶାକର୍ମୀଙ୍କୁ କରୋନା ଯୋଦ୍ଧାର ମାନ୍ୟତା ଦିଆଯାଉଛି, କିନ୍ତୁ ସେମାନଙ୍କର ଯେଉଁ ଦରମା ବୃଦ୍ଧି ହେଇନଥିଲା, ସେ ବିଷୟରେ ମଧ୍ୟ ଆପଣଙ୍କର ମହାମହିମ ଯିଏକି କେନ୍ଦ୍ରର ସାଂସଦ ଅଛନ୍ତି ଜୁଏଲ ଓରାମ ହୁଅନ୍ତୁ କିମ୍ବା ନବନିର୍ବାଚିତ ଧାମନଗର ଯିଏ ଅଛନ୍ତି ଆପଣଙ୍କର ବିଜେପିର MLA ନବ ଆପଣଙ୍କର ସୂର୍ଯ୍ୟବଂଶୀ ସୂର୍ଯ୍ୟ, ସେମାନେ ଉପସ୍ଥିତ କରିଥିଲେ। ତେଣୁ ଏପ୍ରିଲରେ ଆପଣଙ୍କର ଯେଉଁ ନା ପୂର୍ଣ୍ଣାଙ୍ଗ ବଜେଟ୍ ଅଛି, ଗୋଟିଏ ଖୁସି ଖବର ଆପଣଙ୍କର ନିଶ୍ଚିତ ରୂପରେ ଆସିବ। ବିଶେଷ କରି ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ଅଧିବେଶନରେ ଏପ୍ରିଲ 6 ଯାଏ ଚାଲିବା ସହିତ ମୋଟ 66 ଦିନରେ 27ଟି ବୈଠକ ହେବ ବୋଲି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଯାହାକି ପ୍ରହ୍ଲାଦ ଯୋଶୀ ଶୁକ୍ରବାର ସୂଚନା ଦେଇଛନ୍ତି। ଏବଂ ଗତକାଲିର ଇଏ ଆପଣଙ୍କର ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ରିପୋର୍ଟ। ବିଶେଷ କରି ଦେଖନ୍ତୁ, ସମ୍ପୂର୍ଣ୍ଣ ମାନବ ସାମର୍ଥ୍ୟ ହାସଲ କରିବା ପାଇଁ ଶିକ୍ଷାର ମୂଳ ଆଧାର ଧର୍ମେନ୍ଦ୍ର। ଏବଂ ପ୍ରି ଶିକ୍ଷା, ଆପଣମାନେ ଜାଣନ୍ତି ଯେଉଁ ନର୍ସରୀ ଶିକ୍ଷା, ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଶିକ୍ଷା ଦିଆଯାଉଛି, ପ୍ରି ପ୍ରାଇମେରୀ ବା ପ୍ରାକ୍ ପ୍ରାଥମିକ ଶିକ୍ଷା, ECCE, Early Childhood Care Education, ତାକୁ ଗୁରୁତ୍ୱ ଦେବାକୁ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ରାଜ୍ୟରେ ଏଇ ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ହେଉନାହିଁ, ତାକୁ ଯଥାଶୀଘ୍ର ସରକାର ଗୁରୁତ୍ୱ ଦେବା ପାଇଁ ମଧ୍ୟ ଉପସ୍ଥାପନ କରିଛନ୍ତି। ଏବଂ ବିଭିନ୍ନ ରାଜ୍ୟରେ, ଆପଣ ଖାଲି ଓଡ଼ିଶା କଥା ଦେଖୁଛନ୍ତି, କିନ୍ତୁ ଆପଣମାନଙ୍କୁ ସବୁ ଅଥେଣ୍ଟିସିଟି ଡାଟା ମୁଁ ସବୁ ରାଜ୍ୟରୁ କଲେକ୍ଟ କରିଦେଉଛି। ଦେଖନ୍ତୁ, ଅଙ୍ଗନବାଡ଼ି कार्यकर्ता का मानदेय 22% बढ़ा। ଅର୍ଥାତ୍ ଇଏ ଆପଣଙ୍କର ବଢ଼ିଛି, ଦିଲ୍ଲୀ ସରକାର ବଢ଼େଇଛନ୍ତି, 22% ଦିଲ୍ଲୀ ସରକାର ବଢ଼େଇଛନ୍ତି ଏବଂ ଓଡ଼ିଶା ପରି ଦିଲ୍ଲୀରେ ମଧ୍ୟ ଆନ୍ଦୋଳନ ଚାଲିଥିଲା। ସେମିତି ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଦିଲ୍ଲୀରେ ଯେମିତି 22% ଆପଣଙ୍କର ଦରମା ବଢ଼ିଛି, ସେମିତି ଆପଣଙ୍କର ଇଏ ରହିଛି ଆପଣଙ୍କର ଦେଖନ୍ତୁ, ଯାହାକି ହିନ୍ଦୁସ୍ତାନ ସମ୍ବାଦରେ ପ୍ରକାଶ ପାଇଛି, ଆପଣଙ୍କର ଶାହବାଜ, ଯାହାକି ଆପଣଙ୍କର ଗୁଜରାଟରେ ପ୍ରହସନ ରାଶି नहीं मिलने पर ବିରୋଧ। ଗୁଜରାଟରେ ମଧ୍ୟ ଆନ୍ଦୋଳନ ଚାଲିଛି। ଅଙ୍ଗନବାଡ଼ି ସେବିକାଓ କେ ଭି ବେତନମାନ, ଅର୍ଥାତ୍ ଅଙ୍ଗନବାଡ଼ି ଯେଉଁ ହେଲ୍ପର ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଯାହାକି ଠିକ୍ ବେତନ ଦେବା ପାଇଁ ବର୍ତ୍ତମାନ ସମୟରେ ଦାବି କରାଯାଇଛି। ଏହା ସହିତ ଯଦି ଆପଣ ଦେଖିବେ, ନାରୀ ଶକ୍ତିକୁ ସବୁବେଳେ ସରକାର ସମ୍ମାନ ଦେଉଛନ୍ତି, ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଯେଉଁ ସମାଧାନ ମାଗାଯାଇଛି ତାହା ହେବ ଏବଂ ଗୋଟିଏ ପରେ ଗୋଟିଏ ବିଲ୍ ମଧ୍ୟ ପାସ୍ ହେଉଛି। ଦେଖନ୍ତୁ, 16,800 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ମଧ୍ୟ ଆପଣଙ୍କର ହେଇଛି। ତେବେ ସବୁଠାରୁ ବଡ଼ କଥା, ନିର୍ମଳା ସୀତାରମଣ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଆପଣମାନଙ୍କୁ ଯେମିତି ଗୁରୁତ୍ୱ ଦେଉଛନ୍ତି ଦେବେ। ଏବଂ All Odisha Anganwadi Ladies Workers Association ତରଫରୁ ମୁଁ ଯେମିତି ଆପଣଙ୍କୁ କହିଛି ଯେ ଆଉ ଆପଣମାନଙ୍କୁ ପଛଘୁଞ୍ଚା ଦେବାର ଆବଶ୍ୟକ ନାହିଁ, ନିଶ୍ଚିତ ଆପଣମାନେ ସଫଳ ପାଇବେ। ତେବେ ଅଫିସିଆଲ ଅପଡେଟ୍ ସହିତ ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଜ୍ଞା। I need your support more and more ଏବଂ I am always with you, my channel is always with you. That's why ଆପଣମାନେ ମୋ ସହିତ ରୁହନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।